श्रीमान, 76तम साधारणतंत्र दिवस परेड पर एक परेड कमांडर, एक सेकंड इन कमांड, 57 प्लाटून कमांडरों अपना अपना प्लाटून का साथ बूथ 1425 आपके निरीक्षण के लिए हाजिर है।
ବିଦ୍ୟାପୀଠ, ଗଦାଧର ହାଇସ୍କୁଲ, ଗଙ୍ଗାଧର ବିଦ୍ୟାପୀଠ, ଲେଫ୍ଟ ସାକ୍ରାମେଣ୍ଟ ହାଇସ୍କୁଲ ଜୁନିୟର ଏନସିସି ବାହିନୀରେ କେନ୍ଦ୍ରୀୟ ବିଦ୍ୟାଳୟ ଜୁନିୟର ଏନସିସି। ବର୍ତ୍ତମାନ ମୁଖ୍ୟ ଅତିଥି ପ୍ୟାରେଡ ପରିଦର୍ଶନ କରିବା ପରେ ମଞ୍ଚକୁ ପଳେଇ ଆସିବେ। ମଞ୍ଚକୁ ଫେରି ଆସିବା ପରେ ପଡ଼ିଆରେ ପହଞ୍ଚିବା ପରେ ମୁଖ୍ୟ ଅତିଥିଙ୍କର ଅଭିଭାଷଣ ରହିବ। କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମୁଖ୍ୟ ଅତିଥି ପ୍ୟାରେଡ ନିରୀକ୍ଷଣ ପରେ
ପ୍ରଜ୍ଞାଚରଣ ଟାବ୍ଲୋ ଆମର ଯାହା ରହିଛି ବିଭିନ୍ନ ବିଭାଗର ଡେକୋରେସନ
ପରେ କେ ଲାବଣ୍ୟ ସେଠୀଙ୍କ ନେତୃତ୍ୱରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସିନିୟର ଡିଭିଜନର ଅଡିଟେଣ୍ଟ ମାନେ ତାଙ୍କର ପ୍ଲାଟୁନ ନେଇ ଅଗ୍ରସର ହେଉଛନ୍ତି ତାଙ୍କର ଟିମକୁ ନେଇ। ଭୋଳାନାଥ ବିଦ୍ୟାପୀଠ ପରେ ବିଶ୍ୱ ବିଦ୍ୟାପୀଠ ଜୁନିୟର ଏନସିସି ନିଶି ଦାସ ରହିଛନ୍ତି ତାଙ୍କର ପ୍ଲାଟୁନ ସହ ଅଗ୍ରସର ହେଉଛନ୍ତି। ଏହାପରେ ରହିଛନ୍ତି Saint Xavier High School Junior NCC କଲେଜର ସୁଧାଂଶୁ ଦାସ ବରାଳ ତାଙ୍କର ପ୍ଲାଟୁନ କମାଣ୍ଡର।
76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ, ପୁରୀବାସୀଙ୍କୁ, ସମସ୍ତଙ୍କୁ ଆମ ଯେଉଁ ମୋହନ ମାଝୀଙ୍କ ସରକାରଙ୍କ ତରଫରୁ ମୁଁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏବଂ ଏ ସରକାର ଯାହା ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲା ନିର୍ବାଚନ ଇସ୍ତାହାର ମାଧ୍ୟମରେ, ସେ ସବୁ ପ୍ରତିଶ୍ରୁତିକୁ ଆମେ ଗୋଟେ ଗୋଟେ କରି କରି ପୂରଣ କରିବା ଆରମ୍ଭ କରିଛୁ ଏବଂ 5 ବର୍ଷ ଭିତରେ ସବୁ ପ୍ରତିଶ୍ରୁତିକୁ ପୂରଣ କରିବୁ।
आज्ञा प्रदान करें।